ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ କେହି ବି ହେଉ, ଜଣେ ଷ୍ଟୁଡେଣ୍ଟ ହେଉଥାନ୍ତୁ, ଜବ୍ କରୁଥିବା ଲୋକ ହୁଅନ୍ତୁ, ବିଜନେସ୍ କରୁଥିବା ଲୋକ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ବୃଦ୍ଧ କିମ୍ବା ପ୍ରୌଢ଼ ଲୋକ କେହି ବି ହୁଅନ୍ତୁ, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ। କାରଣ ଜୀବନର ଅମୂଲ୍ୟ ଶିକ୍ଷା ସମସ୍ତଙ୍କ ପାଇଁ ଆବଶ୍ୟକ, ସମସ୍ତଙ୍କ ପାଇଁ ଜରୁରୀ। ଜୀବନରେ ଆନନ୍ଦରେ ରହିବାରେ, ଖୁସିରେ ରହିବାରେ, ଜୀବନକୁ ସହଜ, ସରଳ, ସୁନ୍ଦର ଆକାରରେ କାଟିବା ପାଇଁ କୌଣସି ବୟସ ସୀମାର ପ୍ରାବଧାନ ନାହିଁ। ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବା, ଜାଣିବା, ତାକୁ ଉପଯୋଗ କରିବା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ଆଜି ଏ ଭିଡ଼ିଓଟି ପ୍ରତ୍ୟେକ ବୟସର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଆବଶ୍ୟକ। ଆପଣଙ୍କ ଜୀବନର ସମସ୍ତ ଖୁସି, ଆନନ୍ଦ, ସଫଳତା ଏ ଚାରୋଟି ଶବ୍ଦରେ ଲୁଚି ରହିଛି। ସେ ଚାରୋଟି ଶବ୍ଦ କ'ଣ? ଆପଣ ଯଦି ଏ ଚାରୋଟି ଶବ୍ଦକୁ କେବଳ କହୁଛନ୍ତି, ଆପଣ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଏ ସମସ୍ତ ଜିନିଷ କହିଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି। କାହାଣୀ ମାଧ୍ୟମରେ ଆମେ ଜୀବନର ଅମୂଲ୍ୟ ଶିକ୍ଷା ଜାଣିବା। କିନ୍ତୁ ଏଠି ଆପଣମାନେ ଗୋଟେ ଜିନିଷ ମଧ୍ୟ କହି ରଖୁଛି, ଯଦି ଆପଣ କେବଳ କାହାଣୀ ଶୁଣୁଛନ୍ତି, ଜୀବନରେ ଆପଣଙ୍କର ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଏ ଗୋଟେ ମନୋରଞ୍ଜନ ହେବ, କିନ୍ତୁ ଉଦ୍ଦେଶ୍ୟ ତ ତାହା ନୁହଁ। ଉଦ୍ଦେଶ୍ୟ ହେଉଛି କାହାଣୀ ମାଧ୍ୟମରେ ଜୀବନର ଅମୂଲ୍ୟ ଶିକ୍ଷାକୁ ବୁଝେଇବା, ବୁଝିବା, ତାକୁ ନିଜ କାର୍ଯ୍ୟରେ ଲଗାଇବା, ତେବେ ଯାଇ ଆମ ଜୀବନ ସଫଳ ହେବ, ସୁନ୍ଦର ହେବ। ଜଣେ ରଜା ଥିଲେ। ରଜା ସେ ଅଞ୍ଚଳରେ ବହୁତ ପ୍ରଖ୍ୟାତ ଥାଆନ୍ତି, ବହୁତ ତାଙ୍କ ପାଖରେ ଧନ ସମ୍ପତ୍ତି ଥାଏ, ପରାକ୍ରମ ମଧ୍ୟ ଥାଏ। ପ୍ରତ୍ୟେକ ଦିନ ସକାଳୁ ରଜା ଉଠି ତାଙ୍କ ବଗିଚାରେ ବସନ୍ତି। ଯେତେବେଳେ ବଗିଚାରେ ବସନ୍ତି, ସେତେବେଳେ ବିଭିନ୍ନ ବିଚାର ତାଙ୍କ ମନକୁ ଆସେ, କିଛି ସୁନ୍ଦର ଚିନ୍ତାଧାରା ତାଙ୍କ ମନକୁ ଆସେ। ସେସବୁ ଚିନ୍ତାଧାରାକୁ ସେ ତାଙ୍କ କାର୍ଯ୍ୟରେ ଲଗାନ୍ତି। ପ୍ରଜାମାନେ ଖୁସିରେ ଥାଆନ୍ତି। କିନ୍ତୁ ହଠାତ୍ ଦିନେ ରଜା ସେ ବଗିଚାରେ ବସିଲା ବେଳେ ସେ ଗୋଟେ ଦୃଶ୍ୟ ଦେଖିଲେ। ଦେଖିଲେ ତାଙ୍କ ବଗିଚାରେ ଯେତେ ବି ସବୁ ଫୁଲ ଅଛି ତାଙ୍କୁ ଲାଲ ଦିଶୁଛି। ଆକାଶକୁ ଚାହିଁଲେ ଆକାଶ ମଧ୍ୟ ଲାଲ ଦିଶୁଛି। ପାଖରେ ଜଣେ ପଥିକ ଯାଉଛି, ତାକୁ ଦେଖିଲେ ତାର ବସ୍ତ୍ର ମଧ୍ୟ ଲାଲ ଦିଶୁଛି। ରଜାଙ୍କ ମନରେ ହଠାତ୍ ଗୋଟେ ବିଚାର ଆସିଲା, ଆରେ ମୁଁ ଏ ଜାଗାରେ ବସିଲା ପରେ ମୁଁ ଯେକୌଣସି ଜିନିଷକୁ ଦେଖୁଛି ସବୁ କାହିଁ ଲାଲ ଦିଶୁଛି? ତାଙ୍କ ମନରେ ସନ୍ଦେହ ଆସିଲା, ତାଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନ ଆସିଲା, ମୋତେ ଇଏ କ'ଣ ହେଲା? ମୁଁ ଯେତେବେଳେ କୋଠରୀ ମଧ୍ୟରେ ବସି ବଗିଚାକୁ ଦେଖୁଛି ସବୁ ଜିନିଷ ଲାଲ କାହିଁ ଦିଶୁଛି? ସେତେବେଳେ ତାଙ୍କ ମନ ଭାରି ବିଚଳିତ ହେଲା। ତାଙ୍କୁ ଲାଗିଲା ମୋ ଆଖି ଖରାପ ହେଇଯାଇଛି, ମୋ ଆଖିରେ କିଛି ସମସ୍ୟା ଅଛି। ସେତେବେଳେ ସେ କ'ଣ କଲେ? ବ୍ୟସ୍ତ ହୋଇ ବୈଦ୍ୟଙ୍କୁ ଡାକିଲେ। ବୈଦ୍ୟ ଆସି ତାଙ୍କର ଆଖିକୁ ସମସ୍ତ ତନ୍ନ ତନ୍ନ କରି ନିରୀକ୍ଷଣ କଲେ, ପରୀକ୍ଷା କଲେ। ପରୀକ୍ଷା କରିସାରିଲା ପରେ କହିଲେ, ମହାରାଜ, ଆପଣଙ୍କ ଆଖି ତ ଠିକ୍ଠାକ୍ ଅଛି। ଆହୁରି ସମସ୍ୟା ବଢ଼ିଗଲା, ଆହୁରି ଚିନ୍ତା ବଢ଼ିଗଲା ଯେ ମୋ ଆଖି ଯଦି ଠିକ୍ ଅଛି ତେବେ ମୋତେ ସମସ୍ତ ଜିନିଷ ଲାଲ କାହିଁକି ଦିଶୁଛି? ଅନ୍ୟମାନଙ୍କୁ ଯଦି ସବୁ ଜିନିଷ ଠିକ୍ଠାକ୍ ଦିଶୁଛି, ମୋତେ ସମସ୍ତ ଜିନିଷ କାହିଁକି ଲାଲ ଦିଶୁଛି? ସେତେବେଳେ ମନ୍ତ୍ରୀକୁ ଡକାଗଲା। ମନ୍ତ୍ରୀ ଆସିଲେ, ସମସ୍ତ ଜିନିଷକୁ ଦେଖିଲେ। ଏ ସମସ୍ତ ଜିନିଷକୁ ଦେଖି ସାରିଲା ପରେ ମହାରାଜକୁ ବାହାରକୁ ନେଇ ଆସିଲେ। ବାହାରକୁ ନେଇ ଆସି ବଗିଚା ଦେଖାଇଲେ। ଦେଖାଇଲା ପରେ ମହାରାଜ ଦେଖିଲେ ସମସ୍ତ ଜିନିଷ ବିଭିନ୍ନ ପ୍ରକାର ଫୁଲ ବିଭିନ୍ନ ପ୍ରକାର ରଙ୍ଗର ଅଛି, ଆକାଶ ନୀଳ ଅଛି। ଯେଉଁ ବାଟୋଇ ଜଣକ ତାଙ୍କ ରାସ୍ତାର କଡ଼ରେ ଯାଉଥିଲେ ତାଙ୍କର ବସ୍ତ୍ର ଲାଲ ନାହିଁ, ଅନ୍ୟ କୌଣସି କଲରର ଅଛି। ଯେଉଁ ଚଢ଼େଇମାନେ ତାଙ୍କ ବଗିଚାରେ ଖେଳୁଥିଲେ, ବୁଲୁଥିଲେ, ସେମାନେ ସବୁ ବିଭିନ୍ନ ପ୍ରକାର ରଙ୍ଗର। ରଜା ସେତେବେଳେ ଗୋଟିଏ ପ୍ରଶ୍ନ କଲେ ମନ୍ତ୍ରୀକୁ, ମନ୍ତ୍ରୀ ମହୋଦୟ, ତାହେଲେ ଏଠି ଅସୁବିଧା କେଉଁଠି ଅଛି? ମନ୍ତ୍ରୀ ସେତେବେଳେ ହସିଥିଲେ ଆଉ କହିଥିଲେ, ମହାରାଜ, ଆପଣ ଯେଉଁ ଜାଗାରେ ବସୁଛନ୍ତି, ଆପଣ ଯେଉଁ କୋଠରୀରେ ବସୁଛନ୍ତି, ସେ କୋଠରୀରେ ଯେଉଁ ସବୁ କାଚ ଲଗାଯାଇଛି, ସେ କାଚ ଗୁଡ଼ିକର ରଙ୍ଗ ହେଉଛି ଲାଲ। ଆପଣ ଯଦି ସବୁ ଜିନିଷକୁ ସଫା ସଫା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଲ କାଚକୁ ପରିବର୍ତ୍ତନ କରିଦେଇ ସେଠି ସଫା କାଚ ବା ଧଳା କାଚ ଲଗାଇ ଦିଅନ୍ତୁ। ସେୟା ହିଁ କରାଗଲା। କାଚ ପରିବର୍ତ୍ତନ କରାଗଲା, ଧଳା କାଚ ଲଗାଇ ଦିଆଗଲା। ପ୍ରତ୍ୟେକ ଦିନ ସେଠି ରାଜା ବସିଲେ ଆଉ ପ୍ରକୃତିର ସୁନ୍ଦର ଯାହା ପ୍ରକୃତ ଦୃଶ୍ୟ ତାକୁ ଉପଭୋଗ କଲେ। ଏ ଛୋଟିଆ କାହାଣୀଟିରେ ଆମ ଜୀବନର ଗୋଟେ ବିରାଟ ଶିକ୍ଷା ଲୁଚି ରହିଛି। ସେ ଶିକ୍ଷାଟି କ'ଣ?
ପ୍ରକୃତରେ ଦୁନିଆ ସେମିତି ନୁହେଁ ଯେମିତି ଆମେ ଦେଖୁଛନ୍ତି। ପ୍ରକୃତରେ ଦୁନିଆ କେମିତି ନା, ଯେମିତି ଆମର କାଚ, ଯେମିତି ଆମର ନେତ୍ର, ଯେମିତି ଆମର ଦୃଷ୍ଟିକୋଣ। ଆମେ ଯେଉଁ ନଜରରେ ଦେଖୁଛନ୍ତି ଦୁନିଆ ଠିକ୍ ସେମିତି। ଆମ ନଜର ଯଦି କଳା ଅଛି, ଆମକୁ ସମସ୍ତେ କଳା ଦିଶିବେ, ସମସ୍ତେ ଖରାପ ଦିଶିବେ। ଆଉ ଆମର ଯଦି ଆନ୍ତରିକ ଅବସ୍ଥା, ଆମ ନଜର, ଆମ ବିଚାରଧାରା, ଦୃଷ୍ଟିକୋଣ ଯଦି ସଫା ଅଛି, ସମସ୍ତେ ଆମକୁ ଭଲ ଦିଶିବେ, ସମସ୍ତେ ଆମକୁ ସୁନ୍ଦର ଦିଶିବେ। ତେଣୁ ଜୀବନରେ ସବୁବେଳେ ଏଇ ଗୋଟିଏ ଜିନିଷ ହୋଇଥାଏ। ଆମ ଜୀବନରେ ଯାହା ବି ସମସ୍ୟା ଆସେ, ଯାହା ବି ଅସୁବିଧା ଆସେ, ଆମେ ସବୁବେଳେ କ'ଣ କରନ୍ତି ନା, ସେ ସମସ୍ୟାର ମୂଳ କାରଣ କେବେ ବାହାର ଲୋକକୁ, କେବେ ପଡ଼ୋଶୀକୁ, କେବେ ଆମ ସାଙ୍ଗସାଥିକୁ, କେବେ ଆମର ପରିବାର ବର୍ଗକୁ, ସବୁବେଳେ ଆମେ ଏ ଜିନିଷ ଦୋଷ ଦେଇଥାନ୍ତି। କିନ୍ତୁ ପ୍ରକୃତରେ ମଣିଷ ଯଦି ସ୍ଥିର ଚିତ୍ତରେ କିଛି ସମୟ ବସେ, ଚିନ୍ତା କରେ, ତା ଜୀବନର ଅର୍ଦ୍ଧାଧିକ ସମସ୍ୟା ତା ଦ୍ୱାରା ହିଁ ସୃଷ୍ଟି ହୋଇଥାଏ, ଯାହାକୁ ସେ କେବେ ମାନିବା ପାଇଁ ପ୍ରସ୍ତୁତ ନଥାଏ। ଆଉ ଏ ଯେତେ ବି ସବୁ ସମସ୍ୟା ହୋଇସାରିଛି, ତାକୁ ମୁକ୍ତି ପାଇବା ପାଇଁ, ତା ଦେହରୁ ବାହାରିବା ପାଇଁ, ସେ ସମସ୍ତ ଜିନିଷକୁ, ସମସ୍ୟାକୁ ସାଇଡ୍ କରି ଆଗକୁ ବଢ଼ିବା ପାଇଁ ମାତ୍ର ଚାରୋଟି ଶବ୍ଦ, ମାତ୍ର ଚାରୋଟି ୱାର୍ଡସ୍ ସଫିସିଏଣ୍ଟ। ଜୀବନରେ ସମସ୍ୟା ଆସିବା ଗୋଟେ ବଡ଼ କଥା ନୁହଁ, କାରଣ ମଣିଷ ଜୀବନ ଅଛି ତ ସେଠି ସମସ୍ୟା ଆସିବ। କିନ୍ତୁ ବଡ଼ କଥା ହେଉଛି ସେ ସମସ୍ୟା ମଧ୍ୟରେ ସମାଧାନ ବାହାର କରିବା। ଯେତେ ବି ସବୁ ସମସ୍ୟା ଅଛି ତାକୁ ସ୍ଥିର ଚିତ୍ତରେ ସଲ୍ଭ କରିବା, ସମାଧାନ କରିବା। ଗୋଟେ ମଣିଷର କାପାସିଟି କାହା ଉପରେ ନିର୍ଭର କରେ? ସମସ୍ୟା ଗଣିବାରେ ନୁହଁ, ସେ କେତେ ସୂକ୍ଷ୍ମ ହିସାବରେ, କେତେ ସୁନ୍ଦର ହିସାବରେ ତା ଜୀବନରେ ଆସୁଥିବା ସମସ୍ୟାକୁ ସମାଧାନ କରେ। ମଣିଷ ଜୀବନ ଗୋଟେ ଏମିତି ଯାତ୍ରା ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ୟା ଯୋଡ଼ି ହେଇ ରହିଛି, ଆଉ ସେ ଆସିବ ହିଁ ଆସିବ। ଆଉ ଯେତେ ସମସ୍ୟା ଆସିବ, ଆପଣ ତାକୁ ଯେତେ ହ୍ୟାଣ୍ଡେଲ୍ କରିବେ, ଆପଣ ସେତେ ଏକ୍ସପର୍ଟ ହେବେ, ସେତେ କୁଶଳୀ ଆପଣ ହେବେ। ଦୁନିଆର କୌଣସି ମଣିଷ ସମସ୍ୟାକୁ ହ୍ୟାଣ୍ଡେଲ୍ ନ କରି, ସମସ୍ୟା ସହିତ ନ ଯୋଡ଼ି ହେଇ, ସମସ୍ୟାକୁ ସମାଧାନ ନ କରି ଜୀବନରେ ବଡ଼ ହେଇନି। ତେଣୁ ଆଜି ମୁଁ ଆପଣଙ୍କୁ ଚାରୋଟି ମେଜିକାଲ ଶବ୍ଦ, ମେଜିକାଲ ୱାର୍ଡ଼ସ୍ କହିବି, ଯାହାକୁ ଆପଣ ଉପଯୋଗ କରି ଜୀବନରେ ଯେତେ ବି ସମସ୍ୟା ଅଛି ସେ ସମସ୍ତ ସମସ୍ୟା ମଧ୍ୟରେ ରହି ସ୍ଥିର ଚିତ୍ତରେ ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଜିପାରିବେ। ସେ ଚାରୋଟି ମେଜିକାଲ ୱାର୍ଡ଼ସ୍, ସେ ଚାରୋଟି ଅଲୌକିକ ସୁନ୍ଦର ଶବ୍ଦ ହେଉଛି ଓନ୍ଲି I am responsible, କେବଳ ମୁଁ ହିଁ ରେସ୍ପନ୍ସିବୁଲ୍। ମୋ ଜୀବନରେ କିଛି ଗୋଟେ ସମସ୍ୟା ଆସୁଛି, ତାକୁ ଆମେ କାହା ଉପରେ ଯଦି ଜୀବନ ସାରା ଦୋଷ ଦେଉଛନ୍ତି, ଆମେ ଜୀବନ ସାରା ସେ ସମସ୍ୟା ମଧ୍ୟରୁ ବାହାରି ପାରିବା ନାହିଁ। ସେ ଆର୍ଥିକ ହଉ, ସାମାଜିକ ହଉ, କାହା ସହିତ ସମ୍ପର୍କ ସ୍ଥାପନା କରିବା ହଉ, କିମ୍ବା ଆମର କ୍ୟାରିୟର ବିଲ୍ଡିଂରେ ହଉ, ଯଦି ଆମେ ସବୁବେଳେ ଫୋକସ୍ ବାହାରେ ରଖିବା, ବାହାରକୁ ଦୋଷ ଦେବା, ଆମେ ଜୀବନ ସାରା ତା ଦେହରୁ ବାହାରି ପାରିବା ନାହିଁ। ଆମର ଉଦ୍ଦେଶ୍ୟ ହେଉଛି କ'ଣ? ସମସ୍ୟାକୁ ସମାଧାନ ବାହାର କରିବା, ପ୍ରୋବ୍ଲେମରୁ ସଲ୍ୟୁସନ୍ ବାହାର କରିବା, ପ୍ରୋବ୍ଲେମ୍ ମଧ୍ୟରେ ଘାଣ୍ଟି ହେବା ନୁହଁ। ଆପଣ ଯଦି କୌଣସି ଗୋଟେ ସମସ୍ୟା ଭିତରେ, ଧରାଯାଉ କାହା ସହିତ ଆମର ଗୋଟେ ସମ୍ପର୍କ ଖରାପ ହେଇଛି, ଯଦି ଆମେ ସେଠି ଏ ଜିନିଷ କହୁଛନ୍ତି ମୁଁ ହେଉଛି ଏ ଜିନିଷ ପାଇଁ ରେସ୍ପନ୍ସିବୁଲ୍, ଏ ଚାରୋଟି ଶବ୍ଦ କହୁଛନ୍ତି କେବଳ ମୁଁ ହେଉଛି ରେସ୍ପନ୍ସିବୁଲ୍, ତେବେ କ'ଣ ହେବ ନା ଫୋକସ୍ ବାହାରକୁ ଯିବନି, ଫୋକସ୍ ଆପଣ ପାଖକୁ ଆସିବ। ଫୋକସ୍ ଆସିବ ଦ୍ୱାରା ଆପଣ ନିଜର ଭୁଲକୁ ବାହାର କରିବେ। ଏ ଯେଉଁ ସମ୍ପର୍କ ଖରାପ ହେଲା, କିମ୍ବା ମୋ କ୍ୟାରିୟରରେ ଯେଉଁ ଅସୁବିଧା ଆସିଲା, ମୋ ପାଠପଢ଼ାରେ ଯେଉଁ ପ୍ରୋବ୍ଲେମ୍ସ ଆସିଲା, ମୋ ବିଜନେସ୍ରେ ଯେଉଁ ସବୁ ହର୍ଡଲ୍ସ ଆସିଲା, ଏ ସମସ୍ତ ଜିନିଷରେ ମୁଁ କେତେ ପରସେଣ୍ଟ ଦାୟୀ, ମୋର ଆଦେହରେ କେତେ ଭୁଲ ଅଛି, ଆପଣ ଯଦି ଏସବୁ ଜିନିଷ ଉପରେ ଫୋକସ୍ କରନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ଦୁଇଟି ଲାଭ ହେବ। ଆପଣ ଚିନ୍ତାମୁକ୍ତ ହେଇଯିବେ, ପଦା ଲୋକଙ୍କୁ, ବାହାର ଲୋକକୁ ଯେଉଁ ଦୋଷ ଦେଉଥିଲେ, ବ୍ଲେମ୍ କରୁଥିଲେ, ସେଥିରୁ ମୁକ୍ତ ହେବ। ଦ୍ୱିତୀୟ କଥାଟି ହେଉଛି ଆପଣଙ୍କ ମନ ସ୍ଥିର ରହିବ, ଆପଣ ନିଜ ଉପରେ ଫୋକସ୍ କରିବେ, ନିଜର ଡେଭଲପମେଣ୍ଟ ହେବ, କ୍ରିଏଟିଭିଟି ଆପଣଙ୍କର ଡେଭଲପ୍ ହେବ, ଆପଣଙ୍କ ମୁଣ୍ଡରେ ପୁଣି, ଆପଣଙ୍କ ମସ୍ତିଷ୍କରେ ପୁଣି ଆଇଡ଼ିଆ ଆସିବ, ଆପଣ ଗୋଟେ ନୂଆ ସଲ୍ୟୁସନ୍ ବାହାର କରିବେ, ପୁଣି ଆଗକୁ ବଢ଼ିବେ। ହ୍ୱେରାଜ୍ ଅନ୍ୟ ଦିଗରେ ଆପଣ ଯଦି ସବୁବେଳେ ବାହାର ଉପରେ ଦୋଷାରୋପ କରୁଛନ୍ତି, ଆପଣ ଜୀବନ ସାରା କେବଳ ଦୋଷାରୋପ କରିବେ, ୟା ଆପଣଙ୍କର ଗୋଟେ ଅଭ୍ୟାସରେ ପରିଣତ ହେବ। ମୋର ପଡ଼ୋଶୀ ଖରାପ, ମୋ ସାଙ୍ଗସାଥି ଖରାପ, ମୋ କଲିଗ୍ସ ଖରାପ, ମୋତେ କେହି ଭଲ ବ୍ୟବହାର ଦେଖାଉନାହାନ୍ତି, ମୋ ସହିତ କେହି ଭଲ କଥାବାର୍ତ୍ତା କରୁନାହାନ୍ତି, ମୁଁ ଯାହା ସହିତ ବି ସମ୍ପର୍କ ରଖୁଛି ମୋ ସମ୍ପର୍କ ଦୀର୍ଘସ୍ଥାୟୀ ହେଉନି, ଏଥିପାଇଁ ସମସ୍ତେ ବାହାର ଲୋକ ଦାୟୀ। ଗୋଟେ କଥା ତ ଏ ନିଶ୍ଚିତ ଯେ ଆପଣ ବାହାର ଲୋକକୁ କେବେ ବି ସୁଧାରି ପାରିବେ ନାହିଁ।
ତାର ଅର୍ଥ ହେଉଛି ଜୀବନ ସାରା ଆପଣଙ୍କର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଯଦି ଆମେ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ନିଜକୁ ସୁଧାରିବା ପାଇଁ ଚାହୁଁଛନ୍ତି, କାରଣ ନିଜକୁ ହିଁ ସୁଧାରିଲେ ଆପଣଙ୍କର ଡେଭଲପମେଣ୍ଟ ହେବ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣ ଯେମିତି ଆପଣଙ୍କର ଦୁନିଆ ସେମିତି। ଆପଣ ଯଦି ଠିକ୍, ଆପଣଙ୍କର ଦୁନିଆ ଠିକ୍। ଆପଣ ଯଦି ଭୁଲ, ଆପଣଙ୍କର ଦୁନିଆ ଭୁଲ। ତେଣୁ ନିଜର ଦୁନିଆକୁ ଠିକ୍ କରିବା ପାଇଁ, ନିଜର ଆନ୍ତରିକ ଅବସ୍ଥାକୁ ଡେଭଲପ୍ କରିବା ପାଇଁ, ନିଜର ମନ ମସ୍ତିଷ୍କକୁ ସ୍ଥିର କରି ତା ଦେହରୁ ନୂଆ କ୍ରିଏଟିଭିଟି, ନୂଆ ବିଚାରଧାରା ଆଣିବା ପାଇଁ ଚାରୋଟି ମ୍ୟାଜିକାଲ ୱାର୍ଡ଼ ହେଉଛି ସଫିସିଏଣ୍ଟ। ତାକୁ ସବୁବେଳେ କୁହନ୍ତୁ। ଯେକୌଣସି କ୍ଷେତ୍ରରେ କୌଣସି ବି ଅସୁବିଧା ଆସୁଛି, ସେ ଜାଗାରେ ଏ ଚାରୋଟି ଶବ୍ଦ କୁହନ୍ତି, "Only I am responsible." କେବଳ ମୁଁ ହେଉଛି ଏଥିପାଇଁ ରେସ୍ପନ୍ସିବୁଲ୍। ରେସ୍ପନ୍ସିବିଲିଟି ନିଅନ୍ତୁ। ନିଜ ଜୀବନରେ ଯେତେ ବି ପ୍ରୋବ୍ଲେମ୍ସ ଆସୁଛି, ତାର ସବୁଯାକ ଜିମେଦାରୀ ନିଜ ଉପରେ ନିଅନ୍ତୁ। ଆପଣ ଦେଖିବେ, ସମସ୍ୟାକୁ ଆପଣ ବହୁତ ଜଲ୍ଦି ସମାଧାନ କରିବେ। ଆପଣଙ୍କର କ୍ରିଏଟିଭିଟି ବହୁତ ତେଜିରେ ବଢ଼ିବ, ବହୁତ ଶୀଘ୍ର ବଢ଼ିବ। କିଛି ଦିନ ପରେ ଆପଣ ସମସ୍ତ ସମସ୍ୟାକୁ, ଜୀବନରେ ଯେତେ ଆଡ଼ଭର୍ସିଟି ଆସିବ, ଯେତେ ବିରୋଧାଭାସ ଆସିବ, ସବୁଯାକ ଜିନିଷକୁ ଆପଣ ସହଜ ସରଳ ଆକାରରେ ସମାଧାନ କରିପାରିବେ। ଆଶା କରୁଛି ଏ ଚାରୋଟି ମ୍ୟାଜିକାଲ ୱାର୍ଡ଼କୁ, ଚାରୋଟି ଅଲୌକିକ ଶବ୍ଦକୁ ଆପଣମାନେ ଜୀବନରେ ସବୁବେଳେ ଉପଯୋଗ କରିବେ। ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବେ। ପର ଉପରେ ନୁହଁ, ପରକୁ ସୁଧାରିବା ପାଇଁ ନୁହେଁ, ନିଜକୁ ସୁଧାରିବା ପାଇଁ, ନିଜକୁ ଡେଭଲପ୍ କରିବା ପାଇଁ, ନିଜକୁ ଉଚ୍ଚତମ ଅବସ୍ଥାକୁ ନେବା ପାଇଁ ପ୍ରଚେଷ୍ଟିତ ରହିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ଆପଣଙ୍କ ଜୀବନରେ କିଛି ଅନ୍ୟାନ୍ୟ ପ୍ରଶ୍ନ ଅଛି, ତାକୁ ମଧ୍ୟ ନିଶ୍ଚିତ ପଚାରିବେ। ଆସ୍କ ଟୁ ସୁଦର୍ଶନ ଏ ସିରିଜରେ ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଆପଣଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଆପଣଙ୍କୁ ମିଳିବ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ସହିତ, ଜୀବନ କିଛି ଅମୂଲ୍ୟ ବାର୍ତ୍ତା ସହିତ। ଆଜି ପାଇଁ ଏତିକି। ଧନ୍ୟବାଦ। Thank you very much.